The Flash, the best part of the day.
ନମସ୍କାର, ପର୍ଦ୍ଦା ପ୍ଲସକୁ ସ୍ୱାଗତ କରୁଛି ମୁଁ ଶିବଶଙ୍କର ପତି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଆଇଟିଡିଏ ଦ୍ୱାରା ପରିଚାଳିତ ଏଜୁକେସନ କମ୍ପ୍ଲେକ୍ସରେ ଶିକ୍ଷକ, କର୍ମଚାରୀ ଓ ଖାଦ୍ୟ ଓ ପାଠପଢ଼ାର ଅବହେଳା ହେତୁ ଛାତ୍ରଛାତ୍ରୀମାନେ ଅସନ୍ତୋଷତା ପ୍ରକାଶ କରି ରାତାରାତି 8 କିଲୋମିଟର ଦୂରରେ ଥିବା ବେଲଘର କେକେଡିଏ କାର୍ଯ୍ୟାଳୟକୁ ବିଜୁ ଯୁବ ବାହିନୀ ଓ ଗ୍ରାମବାସୀଙ୍କ ସହଯୋଗରେ କାର୍ଯ୍ୟାଳୟକୁ ଘେରାଉ କରି ଧାରଣାରେ ବସି ରହିଛନ୍ତି 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ। ଏବଂ ସେମାନେ ଦାବି କରୁଛନ୍ତି, ବିଦ୍ୟାଳୟରେ ତୁରନ୍ତ ପ୍ରଧାନ ଶିକ୍ଷକ, ଅନ୍ୟାନ୍ୟ ଶିକ୍ଷକ ଓ କର୍ମଚାରୀ ଯୋଗାଇ ଦେବା ସହ ଆଦିବାସୀମାନଙ୍କ ପାଇଁ ଆସୁଥିବା ଖାଦ୍ୟକୁ ଏପଟ ସେପଟ ନ କରାଯାଉ, ଏହାର ତାଲିକା ଅନୁଯାୟୀ ଦିଆଯାଉ, ନଚେତ ଆମେ ଧାରଣାରୁ ଉଠିବୁ ନାହିଁ ବୋଲି ଛାତ୍ରଛାତ୍ରୀମାନେ ନାରାବାଜି ଦେଉଥିବା ଦେଖିବାକୁ ମିଳିଛି। କନ୍ଧମାଳ ବାଲିଗୁଡ଼ାରୁ କୃଷ୍ଣ ବେହେରାଙ୍କ ରିପୋର୍ଟ ସହ ମୁଁ ଶିବଶଙ୍କର ପତି, ପର୍ଦ୍ଦା ପ୍ଲସ୍।